ସନ୍ତୋଷ ଏଠି ବର୍ତ୍ତମାନ ଓଜନ କରୁଛନ୍ତି। ଦେଖନ୍ତୁ ସେ କେତେ କିଲୋ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ।
କେତେ କାଇଁ? 62 ଅଛି, 62 ଦେଖିଲ।
ବର୍ତ୍ତମାନ 62, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
62 କିଲୋ କି? 62 କିଲୋ।
ବର୍ତ୍ତମାନ 62 କିଲୋ ଅଛନ୍ତି। ଦେଖନ୍ତୁ, ତମ 62 କିଲୋ ଅଛ। ଆଉ ଗୋଟେ ଆପଣଙ୍କୁ ମୁଁ ଦେଖାଉଛି ନୂଆ ଜାଗା। ଦେଖନ୍ତୁ, ଏଇଠି କେତେ ପାଣି ଅଛି ବର୍ତ୍ତମାନ। ଆଉ ଦେଖନ୍ତୁ, ସେଠି ପାଣି ଯିବା ଏପଟ ସେପଟେ ପାର ହେବା ପାଇଁ ବର୍ତ୍ତମାନ ଗୋଟେ ବ୍ରିଜ୍ ବି ଦେଖନ୍ତୁ, ପୁରା ନାଲିର ପୁରା ବ୍ରିଜ୍ ବି ଅଛି ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ, ପୁରା ଗୋଟେ ଆମର ସେପଟେ ଉପରକୁ ଗୋଟେ ପୁରା ବଡ଼ ପୁରା ନଦୀ ମାନେ ବନ୍ଧ ଅଛି। ଆଉ ମୁଁ ଆପଣଙ୍କୁ ଉପରକୁ ଗଲେ ବର୍ତ୍ତମାନ ଦେଖେଇବି। ଆଉ ଦେଖନ୍ତୁ କେମିତି ସାଇଜ୍ ଲାଗୁଛି, ପୁରା କେତେ ସୁନ୍ଦର ଲାଗୁଛି ଜାଗା। ଦେଖନ୍ତୁ, ଧୀରେ ଧୀରେ ଆମର ପାର୍କରେ ବର୍ତ୍ତମାନ ଭିଡ଼ ଜମୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଲୋକ ପଳେଇ ଆସିଲେ ବର୍ତ୍ତମାନ ବୁଲିବା ପାଇଁ। ଏବେ ଆହୁରି ବହୁତ ବି ଗହଳି ହେବ। ଆଉ ବର୍ତ୍ତମାନ ଆମେ ଆଉ ଗୋଟେ ଉପରକୁ, ପାହାଡ଼ ଉପରକୁ ଯାଉଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ସେୟାର କରି ଦେଖନ୍ତୁ, ଇଏ ହେଉଛି ଉପରୁ ପାହାଡ଼ ଉପରକୁ ଯିବା ପାଇଁ ବର୍ତ୍ତମାନ ଆମର ସିଢ଼ି ହେଇଛି, ପଥର ସିଢ଼ି ଦେଖନ୍ତୁ। ଆଉ ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ପାହାଡ଼ ଉପରକୁ ମୁଁ ଯାଉଛି। ଆଉ ପାହାଡ଼ ଉପରକୁ ଆପଣଙ୍କୁ ସେୟାର କରିବି। ଫାଇନାଲି ବର୍ତ୍ତମାନ ଆମେ ଗେଟ୍ ପାଖକୁ ପଳେଇ ଆସିଲୁ। ଆଉ ଗେଟ୍ ପାଖରୁ ବର୍ତ୍ତମାନ ଟିକଟ କାଟିକି ବର୍ତ୍ତମାନ ଆମେ ଭିତରକୁ ପଶୁଛୁ। ଭିତରକୁ ଗଲେ ଆପଣମାନଙ୍କୁ ମୁଁ ସେୟାର କରିବି। ଆମେ ଆସିଗଲୁ ଉପରକୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖୁଛି, ଇଏ ହେଉଛି ଆମର ଶିବ ବାବାଙ୍କ ବହୁତ ବଡ଼ ମୂର୍ତ୍ତି। ଏବେ ଏ ମୂର୍ତ୍ତି ବର୍ତ୍ତମାନ ଇଏ କେତେ 100 150 ଫୁଟ ବର୍ତ୍ତମାନ ମୂର୍ତ୍ତି ତିଆରି ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଭୋଳାନାଥ ବାବୁ। ଆଉ ତା ସାମ୍ନାରେ ଆମର ଇଏ ବସୁଆ ବଳଦେବ ବି ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ସେୟାର କରୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଦେଖାଉଛି। ଦେଖନ୍ତୁ, ଉପରେ ବି ବହୁତ ମନ୍ଦିର ବି ଅଛି ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ ଆପଣ ଆମର ସମସ୍ତଙ୍କର ମାନେ ମନ୍ଦିରର ତସବିର ସବୁ ଗୋଟେ ଗୋଟେ ଘର ଅଛନ୍ତି। ଦେଖନ୍ତୁ, ମୁଁ ଆପଣମାନେ ଦେଖାଉଛି। ଦେଖନ୍ତୁ, ଏସବୁ ଇଏ ହେଉଛି ଶିବଲିଙ୍ଗଙ୍କର ସବୁ ଜିନିଷ ଅଛି ବର୍ତ୍ତମାନ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ଆଉ ମନ୍ଦିର ବି ବହୁତ ମସ୍ତ ହେଇଛି ଦେଖନ୍ତୁ। ଆଉ ଭୋଳା ବାବା ବି ବହୁତ ମସ୍ତ ଲାଗୁଛନ୍ତି ଠାକୁର ଭଗବାନଙ୍କର। ଦେଖନ୍ତୁ କେତେ ଲମ୍ବା, କେତେ ବଡ଼ ବି, 200 ଫୁଟରୁ ବର୍ତ୍ତମାନ ମୂର୍ତ୍ତି ବସିଛନ୍ତି ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାହାଡ଼ରୁ ଆମ ମନ୍ଦିର ଉପରୁ ବର୍ତ୍ତମାନ ଦେଖନ୍ତୁ କେମିତି ପାଣି ଖସୁଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପାଣି ପୁରା ଖସୁଛି ବର୍ତ୍ତମାନ। ଦେଖନ୍ତୁ, ମନ୍ଦିର ଅଛି, ମନ୍ଦିର ଉପରୁ ବର୍ତ୍ତମାନ ପାଣି ଖସୁଛି ବର୍ତ୍ତମାନ। ଦେଖନ୍ତୁ, ହେଉଛି ମନ୍ଦିର। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯାଉଛୁ। ଆଉ ଠାକୁର ପାଖକୁ ଗଲେ ଆପଣମାନଙ୍କୁ ମୁଁ ସେୟାର କରିପାରିବି ଠାକୁରଙ୍କୁ। ସେଥିପାଇଁ ଦେଖନ୍ତୁ, ସନ୍ତ ବର୍ତ୍ତମାନ ଏବେ ବର୍ତ୍ତମାନ ଠିଆ ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଉପରକୁ। ଆଉ ଉପରେ ଦେଖନ୍ତୁ କେତେ ପୁରା ମନ୍ଦିର ଅଛି। ଦେଖନ୍ତୁ, ଦେଖନ୍ତୁ, ଇଏ ବି ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଗୀତ ବି ବାଜୁଛି ଉପରେ। ଆଉ ଉପରେ ଆଉ ଗୋଟେ ବି ମନ୍ଦିର ଅଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ମନ୍ଦିର ଗୋଟେ। ବର୍ତ୍ତମାନ ଦେଖନ୍ତୁ, ଲୋକ ବି ଏବେ ଧୀରେ ଧୀରେ ଗହଳି ହେଲେଣି। ଆଉ ଦେଖନ୍ତୁ, ପୁରା ଗହଳି ହେଇକି ଯାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ଆଉ ପାଣି ବି ବହୁତ ଜୋରସେ ପୁରା ପାହାଡ଼ ଦେଖାଯାଉଛି ଦେଖନ୍ତୁ। ଆଉ କେତେ ମଜା ଲାଗୁଛି ଆପଣମାନେ ଦେଖନ୍ତୁ। ଆଉ ସମସ୍ତେ ବର୍ତ୍ତମାନ ବୁଲିବାକୁ ପଳେଇ ଆସିଲେଣି ବର୍ତ୍ତମାନ। ଦେଖନ୍ତୁ, ମୋ ଆକାଶ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆଜ୍ଞା, ବହୁତ ମଜା ଲାଗୁଛି ଜାଗାକୁ। ଆଉ ଦେଖନ୍ତୁ, ଏଇଠି ବି ଭଗବାନ ଶିବଙ୍କର ବି ମୂର୍ତ୍ତି ବର୍ତ୍ତମାନ ତିଆରି ଚାଲିଛି, ବର୍ତ୍ତମାନ ସରି ତିଆରି ବର୍ତ୍ତମାନ ଅଲରେଡ଼ି ହେଇ ପାଣି ଭିତରେ ବର୍ତ୍ତମାନ ମୂର୍ତ୍ତି ଶିବଙ୍କର ବର୍ତ୍ତମାନ ଅଛନ୍ତି। ଆଉ ଶିବ କୃଷ୍ଣ ସବୁ ଅଛନ୍ତି ଦେଖନ୍ତୁ। ଆମେ ଉପରକୁ ଗୋଟେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଉପରକୁ ତ ଠାକୁରଙ୍କ ଦର୍ଶନ ଆମେ କରିପାରୁନୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଏଇଠି ଦେଖନ୍ତୁ ଅଛି। ଆଉ ଦେଖନ୍ତୁ କେତେ ଏପଟ ସାଇଡ଼ରେ ବି ବହୁତ ମନ୍ଦିର ଅଛି ଦେଖନ୍ତୁ।
ଇଏ ବି ମନ୍ଦିର ବି ଅଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଲୋକ ବହୁତ ଭିଡ଼ ହେଇଗଲାଣି ବର୍ତ୍ତମାନ। ଏବେ ସନ୍ଧ୍ୟା 5:30 ହେଲାଣି, ବର୍ତ୍ତମାନ ଲୋକ ବହୁତ ଭିଡ଼ ହେଇଗଲାଣି। ଆଉ ଦେଖନ୍ତୁ କେତେ ଲୋକ, ବର୍ତ୍ତମାନ ପ୍ରବଳ ଲୋକ ଆସିଗଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଅନ୍ଧାର ଟିକେ ଟିକେ ହେଇ ଆସିଲାଣି ବର୍ତ୍ତମାନ। ଆଉ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଜମା ହେଇଛନ୍ତି ଆଉ ବହୁତ ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ସବୁ ବସିକି ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଏବେ ଆମେ ଯାଉଛୁ ଘରକୁ। ଆଉ ଘରକୁ ବର୍ତ୍ତମାନ ଏବେ ଅନ୍ଧାର ତ ହେଇଗଲାଣି। ଆଉ ଆମର ବହୁତ ବୁଲାବୁଲି ସରିଗଲାଣି, ବୁଲିଲୁ ବହୁତ। ଆଉ ଏବେ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ଘରକୁ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଲୋକ ପବ୍ଲିକ ସବୁ ଆସୁଛନ୍ତି ବୁଲିବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ ଘରକୁ, ରିଟର୍ଣ୍ଣ କରୁଛୁ, କାହିଁକିନା ଆମେ 3ଟା ବେଳକୁ ଆସି ବର୍ତ୍ତମାନ ବହୁତ ବୁଲାବୁଲି କଲୁଣୁ ଆଉ ବହୁତ ଟାଇମ୍ ହେଇଗଲାଣି। ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଘରକୁ। ଦେଖନ୍ତୁ, ଆଉ ଲୋକ ତ ସବୁ ବର୍ତ୍ତମାନ ଏବେ ଆସିଲେ, କାହିଁକିନା ଥଣ୍ଡା ପାଗରେ ଆମେ ଟିକେ ଖରା ଥିଲା, ବର୍ତ୍ତମାନ ଖରା ବେଳକୁ ପଳେଇ ଆସିଛୁ। ଆଉ ସେଥିପାଇଁ ଆମ ଟିକେ କାମ ଅଛି ବର୍ତ୍ତମାନ, ସେଥିପାଇଁ ଆମେ ବର୍ତ୍ତମାନ ଏବେ ରିଟର୍ଣ୍ଣ କରୁଛୁ। ଆଉ ଥରେ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ ଏଇ ଜିନିଷ। ଆପଣ ଆଉ କିଛି ବାକି ରହିଯାଇଛି, ବର୍ତ୍ତମାନ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଦେଖିଦିଅନ୍ତୁ, ଏଇଠି ବି ବହୁତ ପାଣି ଟିକେ ଉଠୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଯେଉଁ ସେୟାର କରୁଥିଲି ବର୍ତ୍ତମାନ ଏଇ ଜାଗାରେ, ଦେଖନ୍ତୁ, ଏଇ ଜାଗାରେ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ବର୍ତ୍ତମାନ ଏବେ ତ ଅନ୍ଧାର ହେଇନି ଆଉ ଆମେ ଚାଲି ଯାଉଛୁ। ଆଉ କେବେ ଆସିଲେ ମୁଁ ଆପଣମାନଙ୍କୁ ଏଇ ଜିନିଷ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି। ରହୁଛି, ଲଭ୍ you, Jay Jagannath.